ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାଙ୍କୁ ମୋର ରାମ ରାମ। ମୁଁ ମନ୍ଦାକିନୀ ଆପଣଙ୍କୁ ମନ୍ଦାକିନୀ ଭକ୍ତି ଲାଇଭକୁ ସ୍ୱାଗତ କରୁଛି। ଆଜିର ଟପିକ୍ ବହୁତ ନିଆରା। ଆଜି ଆପଣଙ୍କୁ ଗୋଟେ ଉପାୟ କହିବି, ଯାହାକି ଆପଣ ପବିତ୍ର ପଣା ସଂକ୍ରାନ୍ତି, ଯେଉଁଥିରେ କି ଆମେ ହନୁମାନଙ୍କର ଜନ୍ମ ଉତ୍ସବକୁ ପାଳନ କରିବା। ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ସଂସ୍କୃତି ହିସାବରେ ଆମର ପଣା ସଂକ୍ରାନ୍ତି ଦିନ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ସେଥିପାଇଁ କି ଆପଣ ଏମିତି କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ବର୍ଷ ବର୍ଷ ଧରି ଅଟକିଥିବା କାମ ମଧ୍ୟ ହେବ ଏବଂ ଆପଣ ଯେଉଁ ଟେନସନରେ ଅଛନ୍ତି, ଯେଉଁ ଖରାପ ପରିସ୍ଥିତିରେ ଅଛନ୍ତି, ସେଥିରୁ ଭଗବାନ ଆପଣଙ୍କ ହାତ ଧରି କେମିତି ଆପଣଙ୍କୁ ମୁକୁଳେଇବେ, ସେଇ ବିଷୟରେ କଥା ହେବା କେମିତି ଏବଂ ଗୋଟେ ଭଲ ଉପାୟ କରିବା। ଏବଂ ଏସବୁ ପୂର୍ବରୁ ଜଣେ ବହୁତ ଦିନର କଷ୍ଟ କେମିତି 3 ଦିନରେ ସେ ସେଥିରୁ ମୁକ୍ତି ପାଇଲେ, ସେଇ ବିଷୟରେ ନିଶ୍ଚିନ୍ତ କଥା ହେବା। ଏବଂ ଜଣେ ସଫଳ ପାଇଛନ୍ତି, ଯିଏକି ସଫଳତା ପାଇଛନ୍ତି, ତାଙ୍କ ସକ୍ସେସ୍ ଷ୍ଟୋରି, ସେ ତାଙ୍କ ନାଁ, ତାଙ୍କ ଠିକଣା କହିବା ପାଇଁ ମନା କରିଛନ୍ତି, କିନ୍ତୁ ଆପଣଙ୍କୁ ଏଇ ସକ୍ସେସ୍ ଷ୍ଟୋରିଟି ଶୁଣିବା ପାଇଁକି ମୁଁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ଏମିତି ସମସ୍ତଙ୍କୁ ଭଗବାନ ସଫଳତା ଦେଇନଥାନ୍ତି, କିଛିଟା ଗଣିକି ଲୋକଙ୍କୁ ଦେଇଥାନ୍ତି ଯେଉଁମାନେ କି ଭଲ ଲୋକ। ତେଣୁ ତାଙ୍କ ଭିତରୁ ସେ ମ୍ୟାଡ଼ାମ ହୁଏତ ବହୁତ ଭଲ ହେଇଥାଇ ପାରନ୍ତି। ଏବଂ ବହୁତ ଲୋକ ଅଛନ୍ତି ଯିଏକି ସଂକଳ୍ପ ପୂଜା କଲେ ମଧ୍ୟ, ଭଗବାନଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥାକୁ ଶୁଣନ୍ତି ନାହିଁ। କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ଭଗବାନ ଶୁଣି ନାହାନ୍ତି ମାନେ ଭଗବାନ ନାହାନ୍ତି, ଭଗବାନ ପଥର। ସେଇଟା ନୁହେଁ। ଭଗବାନ ବହୁତ ଦୟାଳୁ, ବହୁତ କୃପାଳୁ। ସେ ଆମର ଭଲ ଯୋଉଟା, ଆମ ପାଇଁ ଯୋଉଟା ମଙ୍ଗଳ, ସେ ସେଇଟା ହିଁ କରିଥାନ୍ତି। କିନ୍ତୁ ଆମେ ସେ ପରିସ୍ଥିତିରେ ଏତେ ବିକଳ ହେଇକି ଥାଏ ଯେ ଭଗବାନଙ୍କ ପ୍ଲାନ୍ ଉପରେ ଆମର ବିଶ୍ୱାସ ନଥାଏ। ସେ କଥା ତ ଛାଡ଼ନ୍ତୁ, ଆଜି ସେଇ ମ୍ୟାଡ଼ାମଙ୍କ ବିଷୟରେ ଆସନ୍ତୁ କଥା ହେବା, କିଛିଟା ଆପଣଙ୍କୁ ସେଥିରୁ ସାହସ ମିଳିବ। ମ୍ୟାଡ଼ାମଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା। ସେହି ମ୍ୟାଡ଼ାମ ଘର ଲୋକଙ୍କର ଡିସିସନରେ ମ୍ୟାରେଜ କରିଥିଲେ ଏବଂ ସେ ମ୍ୟାରେଜରେ ସେ ସାନ ପୁଅକୁ ବାହା ହେଇଥିଲେ। ବଡ଼ ପୁଅ ବୋହୂ ଥିଲେ, ଶାଶୁ ଥିଲେ, କିନ୍ତୁ ସେ ଯେତେବେଳେ ମ୍ୟାରେଜ କରିକି ଯାଆନ୍ତି ତ ସେଇ ମା ପୁଅର ସବୁବେଳେ କଥା ମାନି ଏବଂ ସେଇ ଯା, ତାଙ୍କ ବଡ଼ ଯା ଆଉ ତାଙ୍କ ମା ସେ ପୁଅ ସହିତ ଏମିତି କିଛି ଇଏ କରନ୍ତି ଯୋଉଥିରେ କି 2 ମାସ ଭିତରେ ସେ ମ୍ୟାଡ଼ାମ ଯିଏ ସେ ପିଲା ଜନ୍ମ କରିବା ପାଇଁ କି ଗର୍ଭବତୀ ହେଲେ। କିନ୍ତୁ ସେ 2 ମାସ ପରଠାରୁ ପିଲା ଜନ୍ମ 6 ମାସ ଭିତରେ, 6 ମାସ ପରେ ହିଁ ସେ ସ୍ୱାମୀ ତାଙ୍କ ସହିତ ବହୁତ ଖରାପ ବ୍ୟବହାର କରନ୍ତି, ଦୁର୍ବ୍ୟବହାର କରନ୍ତି, ତାଙ୍କୁ ବାଡ଼ିଆ ପିଟା କରନ୍ତି। ଶାଶୁ ଏବଂ ତାଙ୍କ ଯାଆଙ୍କ କଥାରେ ପଡ଼ିକି ସେ ଜବ୍ରୁ ଆସିବେ, ତାଙ୍କ ଉପରେ ଚିଡ଼ଚିଡ଼ି ହୁଅନ୍ତି। ଏମିତି କିଛି ଦିନ ହେଲା। ତାପରେ ସେ ବହୁତ ଥର ବାଡ଼ିଆ ବାଡ଼ି କରିକି ସେ ମ୍ୟାଡ଼ାମକୁ ନେଇକି ତାଙ୍କ ପିଲା ଥାଏ ପେଟରେ, ତାଙ୍କୁ ନେଇକି ବାପ ଘରେ ଛାଡ଼ିଦେଲେ। ତାଙ୍କ ବାପ ଘର ସବୁ ଯାକ ପଇସା ଖର୍ଚ୍ଚ କଲେ, ସେ ପିଲାଟି ଜନ୍ମ ହେଲା। ଏମିତିକି ସେ ପିଲା 2 ବର୍ଷର ହେଇଗଲା। ତାପରେ ସେ ବାପା ପୁଣି ବୁଝିକି ଆସିକି ସେ ମାଙ୍କୁ ସେ ପୁଅକୁ 2 ବର୍ଷର ଛୁଆକୁ ନେଇକି ଗଲେ। କିନ୍ତୁ ଗଲାର ମାସେ ପରେ, ମାସେ ଠିକ ଠାକ ରହିଲା, ତାପରେ ଯୋଉ କଥାକୁ ସେଇ କଥା, ସେ ଶାଶୁ ଆଉ ତାଙ୍କ ଯାଆ କଥାରେ ପଡ଼ିକି ପୁଣି ବାଡ଼ିଆ ପିଟା ଚାଲିଲା। ତାପରେ ସେ ପରମାନେଣ୍ଟଲି ତାଙ୍କୁ କହିଲେ ଯେ ତୁ ମୋ ଘରୁ ବାହାରେ ଯା। ବାଡ଼ିଆ ପିଟା କରିକି ସେ ସ୍ତ୍ରୀ ଲୋକଙ୍କୁ ପୁଣି ବାହାର କରିଦେଲେ। ସେ ମ୍ୟାଡାମ କାନ୍ଦିକି ତାଙ୍କ ପୁଅକୁ ନେଇକି ଆସିଲେ ଭାରି। ହୁଏତ କିଛି ବି ହେଇପାରେ, କାରଣ ତ ବହୁତ କିଛି ଥାଏ। ହୁଏତ କିଛି ଗୁଣିଗାରେଡ଼ି କରିପାରିଥାନ୍ତି କିମ୍ବା କିଛି ବି। ଆଜିକାଲି କାହା ଉପରେ ଭରସା ନାହିଁ ନା, ସେମାନେ ମଣିଷ ମାନେ ଏତେ ତଳକୁ ଖସି ଯାଉଛନ୍ତି ଯେ ସେମାନଙ୍କୁ କିଛି ବି ଜଣା ପଡୁନି। ତାପରେ ସେ ଧୀରେ ଧୀରେ ଏମିତି ସ୍ପିରିଚୁଆଲ ଭିଡିଓ ଦେଖନ୍ତି, ତାଙ୍କ ପାଖକୁ ହନୁମାନଙ୍କ ଭିଡିଓ ବି ଯାଏ। ସେ ଭାବନ୍ତି ଯେ ହନୁମାନଙ୍କର ପୂଜା କରିବି କି, ସେ ବହୁତ ଆଡୁ ଟ୍ରାଏ କରିଥିଲେ। ଶେଷରେ ସେ ଥରେ ହନୁମାନଙ୍କର ପୂଜା କଲେ ଏବଂ ତାଙ୍କୁ ସ୍ୱପ୍ନରେ ମଧ୍ୟ ହନୁମାନ ଦର୍ଶନ ଦିଅନ୍ତି। କୁହନ୍ତି ଯାହା ତାଙ୍କର ମନର ପରିସ୍ଥିତି ଥାଏ ତାଙ୍କୁ ଭଗବାନ ଯେକୌଣସି ସଂକେତ ଆକାରରେ ବୁଝାନ୍ତି। ଏବଂ ସେ ଖୁସି ହେଇକି ମୋତେ ଫୋନ କରିକି, ମୋଠୁ ନମ୍ବର ନେଇକି ମୋତେ ଫୋନ କରିକି କହିଲେ ନା ମ୍ୟାଡ଼ାମ, ସତରେ ଭଗବାନ ଅଛନ୍ତି, ମୁଁ ଏଇ ଏଇ ପ୍ରୋବ୍ଲେମରେ ଥିଲି। ସିଏ ବି ଥରେ ସଂକଳ୍ପ ପୂଜା କରିଥିଲେ ଏବଂ ତାଙ୍କ ଅଭିମନ୍ତ୍ରିତ ପାଣି ମଧ୍ୟ ସେ ତାଙ୍କ ପୁଅକୁ ଦିଅନ୍ତି, ତାଙ୍କ ପୁଅର ଦେହ ମଧ୍ୟ ଭଲ ହୁଏ। ମେନ୍ କଥା ହେଲା ତାଙ୍କ ସ୍ୱାମୀ ଯିଏକି ସେ ପୁଅ ଏବଂ ମାଆଙ୍କୁ ଛାଡ଼ି ଦେଇଥିଲେ, ଦୀର୍ଘ 1.5 ବର୍ଷ ପରେ, ପୁଅକୁ ତ 2 ବର୍ଷ ହେଇଥିଲା ଘରୁ ବାହାର କରିଦେଇଥିଲେ, ପୁଣି 1.5 ବର୍ଷ ପରେ ଏହି ପୂଜାରେ ଭଗବାନଙ୍କର ଆଶୀର୍ବାଦରୁ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛନ୍ତି ଏବଂ ତାଙ୍କୁ ନେଇକି ସେ ବୁଝିପାରିଛନ୍ତି। ଫୋନ୍ କରିକି କାନ୍ଦିଲେ, ତାଙ୍କ ସ୍ତ୍ରୀଙ୍କୁ ନେଲେ ଏବଂ ସ୍ତ୍ରୀଙ୍କୁ ନେଇକି ତାଙ୍କ ପୁଅକୁ ନେଇକି ବାହାରେ ରଖିଲେ ଏବଂ ତାଙ୍କ ଜୀବନରେ ଚମତ୍କାର ଘଟିଲା। ଏଇଟା ଆପଣଙ୍କୁ ନର୍ମାଲି ଟିକେ ଟିକେ କଥା କହିଦେଲି। ମେନ୍ କଥା, ଭଗବାନ ବହୁତ ସରଳ ଏବଂ ନିରୀହ ଏବଂ ସେ କୋଉ ଭଳିଆ ଲୋକଙ୍କୁ ସାଥ ଦିଅନ୍ତି? ଯୋଉମାନେ କି ନିଷ୍କପଟ, ନିଷ୍କଳଙ୍କ। ଆପଣଙ୍କ ମନରେ ଯଦି ପବିତ୍ର ଥିବ ନା, ଥାଏ ନା, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ଆପଣଙ୍କ ମନ ଯଦି ପବିତ୍ର ଥିବ, ଭଗବାନ ଆପଣଙ୍କର ସାଥ ନିଶ୍ଚିନ୍ତ ଦେବେ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭଗବାନ ଆପଣଙ୍କର କଥା ନିଶ୍ଚିନ୍ତ ଶୁଣିବେ। ଏତେ ବର୍ଷର କଷ୍ଟକୁ ସେ ମାତ୍ର ସଙ୍କଳ୍ପ ପୂଜା 3 ଦିନରେ ପାଇଲେ। ତେଣୁ ଏମିତି କୌଣସି ଜିନିଷ ନାହିଁ ଭଗବାନଙ୍କ ପାଇଁ ଅସମ୍ଭବ। ଆପଣଙ୍କର ନିଜ ଭିତରେ ସେତିକି ଭକ୍ତିଭାବ ଆଣିବାର ଅଛି, ନିଜ ଭିତରେ ସେତିକି ଶକ୍ତି ଆଣିବାର ଅଛି ଭଗବାନଙ୍କର କୃପା ପାଇବା ପାଇଁକି। ଏ ତ ରହିଲା ଆଜିର ଗୋଟେ ସକ୍ସେସଫୁଲ ଷ୍ଟୋରି। ଏବେ ଆପଣଙ୍କୁ କହୁଛି, ଆପଣ ଏହି ପଣା ସଂକ୍ରାନ୍ତିରେ ଏମିତି କ'ଣ କରିବେ? ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ, ଭଗବାନଙ୍କ ପାଇଁ ଚାହିଁଲେ ତୁଳସୀର ମାଳ ବନେଇ ପାରିବେ। 11ଟି ହଉ, 108ଟି ହଉ, ଓସ୍ତ ପତ୍ର ହଉ, ପାନପତ୍ର ହଉ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ ଥିବ, ଧଳା ଅରଖ ଫୁଲର ପତ୍ର ହଉ, ତାକୁ ଆଣିକି ଶ୍ରୀରାମ ନାମ ଲେଖନ୍ତୁ କିମ୍ବା ରାମ ଲେଖନ୍ତୁ। ଚମେଲି ତେଲ ବା ରାଶି ତେଲରେ ହନୁମାନ ସିନ୍ଦୁର ପକେଇକି ସେ ପତ୍ରରେ ରାମଙ୍କର ନାମ ଲେଖନ୍ତୁ, ତାକୁ ରଖନ୍ତୁ। ଫୁଲମାଳ ବନାନ୍ତୁ, ତାକୁ ରଖନ୍ତୁ ଏବଂ ଆପଣ ସେଦିନ ଭଗବାନଙ୍କୁ ଗୁଡ଼, ଚଣା, ଲଡୁ, କ୍ଷୀରି, ଯାହା ଆପଣଙ୍କର ମନ ପସନ୍ଦ ଆପଣ ଭଗବାନଙ୍କୁ ଚଢ଼େଇ ପାରିବେ ଭୋଗ। ଭଗବାନଙ୍କର ସିନ୍ଦୁର ଏବଂ ଚମେଲି ତେଲ ଦେଇପାରିବେ, ଆରାଧନା କରିପାରିବେ। ଆପଣ ଚାହିଁଲେ ଘରେ ସେଦିନ ଠାକୁରଙ୍କୁ ସ୍ଥାପନା କରିକି ଆପଣ ସଂକଳ୍ପ ନେଇକି ପୂଜା ମଧ୍ୟ କରିପାରିବେ। ଯଦି ସେମିତି ଆପଣ ଭଗବାନଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କୁ ରାମଙ୍କର ନାମ ଶୁଣାନ୍ତୁ, ସୁନ୍ଦରକାଣ୍ଡ ଶୁଣାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ରାମଙ୍କର ସ୍ତୁତି ଗାୟନ କରନ୍ତୁ। ଭଗବାନ ବହୁତ ସରଳ। କେବଳ ଆପଣଙ୍କର ଖାଲି ଆପଣ ପଢିଦେଲେ ଯେ ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବେ, ସେଇଟା ନୁହଁ। ଆପଣ ଭଗବାନଙ୍କ ପ୍ରତି ଭକ୍ତି ଭାବନା, ଭଲ ପାଇବା ଆଣନ୍ତୁ। ଆପଣ ଭଗବାନଙ୍କୁ ନିଜର ସମ୍ପର୍କରେ ଗୋଟେ ଯୋଡ଼ି ଦିଅନ୍ତୁ। ପୁଅ ମାନନ୍ତୁ, ବାପା ମାନନ୍ତୁ, ଭାଇ ମାନନ୍ତୁ, କିଛି ବି ଗୋଟେ ସମ୍ପର୍କ ଯୋଡ଼ନ୍ତୁ ଏବଂ ତାଙ୍କୁ ନିଜର ମନର କଥା କୁହନ୍ତୁ। ପ୍ରଭୁ, ମୁଁ ତ ଏଇ ଅସୁବିଧାରେ ପଡ଼ିଛି, ମତେ ଆପଣଙ୍କ ଛଡ଼ା ଆଉ କିଏ ରକ୍ଷା କରିବ? କିଏ ଦୁନିଆରେ ଅଛି ଆପଣଙ୍କ ଛଡ଼ା ମତେ ଆଉ କିଏ ସାଥ ଦବ? ମୁଁ ମାନୁଛି ମୁଁ ବହୁତ ପାପୀ, କିନ୍ତୁ ଆପଣଙ୍କର ତ ମୁଁ ନା, ତ ଆପଣ ମତେ ଉଦ୍ଧାର କରନ୍ତୁ, ମତେ ଭଲ ବାଟ ଦେଖାନ୍ତୁ, ମତେ ବୁଦ୍ଧି ଦିଅନ୍ତୁ, ବଳ ଦିଅନ୍ତୁ। ଆପଣ ସେଦିନ ଯେତିକି ଆପଣଙ୍କ ଦ୍ଵାରା ସମ୍ଭବ, କୌଣସି ନୀତି ନିୟମ ବେଶୀ କହୁନି, ଆପଣଙ୍କ ଦ୍ଵାରା ଯେତିକି ସମ୍ଭବ ଆପଣ ସେତିକି କରନ୍ତୁ। ହନୁମାନ ମନ୍ଦିର ଯାଆନ୍ତୁ, ରାମ ମନ୍ଦିର ଯାଆନ୍ତୁ, ସେଠି କିଛି ସମୟ କଟାନ୍ତୁ। ଭଗବାନଙ୍କ ପାଖରେ ରାମ ନାମ ଜପ କରନ୍ତୁ, ହରି ନାମ କୀର୍ତ୍ତନ କରନ୍ତୁ, ରାମଙ୍କର ନାମ କୀର୍ତ୍ତନ କରନ୍ତୁ, ପିଲାଙ୍କୁ ମାନେ ଖାଇବାକୁ ଦିଅନ୍ତୁ। ତାପରେ ଆପଣଙ୍କ ଦ୍ଵାରା ଯେତିକି ସମ୍ଭବ ହବ ଗରିବ ଲୋକମାନଙ୍କୁ 5 ଟଙ୍କା ହଉ, 10 ଟଙ୍କା ଦିଅନ୍ତୁ। ସମସ୍ତଙ୍କର ସେବା ଭାବନା ରଖନ୍ତୁ। ମନରେ ସେଦିନ ସଂକଳ୍ପ ନିଅନ୍ତୁ, ଆପଣ କାହା ଉପରେ ଚିଲେଇବେ ନାହିଁ, କାହାକୁ ଗାଳି କରିବେ ନାହିଁ, କାହା ପ୍ରତି ହିଂସା ବାଦ ଭାବନା, ଖରାପ ଭାବନା ସେଗୁଡାକ ଆଣିବେ ନାହିଁ। ଆପଣ ଖରାପ ଭାବନା ଭାବିବେ, ଅନ୍ୟର ହିତ ନ ଚାହିଁ ଅହିତ ଚାହିଁବେ, ଅନ୍ୟର ଅମଙ୍ଗଳ ଚିନ୍ତା କରିବେ, ଅନ୍ୟ ବିଷୟରେ ଗପିବେ ଏବଂ ଆପଣ କହିବେ ପ୍ରଭୁ ମୋ କଥା ଶୁଣୁନାହାନ୍ତି। ପ୍ରଭୁଙ୍କ ପାଇଁ ତ ସମସ୍ତେ ସମାନ ନା। ସେ କଣ କେବଳ ଆପଣଙ୍କୁ ହିଁ ଜନ୍ମ ଦେଇଛି ଆପଣଙ୍କ କଥା ଶୁଣିବ? ତା ପାଇଁ ସେ ଚୋରିର ବି ଭଗବାନ, ସରି, ଚୋରର ବି ଭଗବାନ, ଯିଏ ମର୍ଡର କରୁଛି ତାର ବି ଭଗବାନ, ତମେ ଯାହାକୁ ମାରୁଛ ତାର ବି ଭଗବାନ। ଦୁନିଆରେ ଯେତେ ଜୀବଜନ୍ତୁ, ଗଛ ଲତା ସବୁ ଅଛି, ସମସ୍ତଙ୍କର ସେ ଭଗବାନ, ସମସ୍ତଙ୍କର ପିତା ଏବଂ ସେ ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ। ଆପଣଙ୍କର ମାଇଣ୍ଡ ସେଟକୁ ପରିବର୍ତ୍ତନ କରନ୍ତୁ। ନିଜ ଭିତରେ ସଫଳତା ଆଣିବା ପାଇଁକି ହେଲେ ନିଜକୁ ଯୋଗ୍ୟର ବନାନ୍ତୁ, ନିଜ ଭିତରେ ଭଲ ଭାବନା ଆଣନ୍ତୁ, ପଜିଟିଭ କଥା ଶୁଣନ୍ତୁ, ଭଗବାନଙ୍କର କଥା ଶୁଣନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ। ଜୀବନରେ ବହୁତ କାମ ଦେବ ଯେତେବେଳେ ଆପଣଙ୍କର ମାଇଣ୍ଡ ସେଟ୍ ପୁରା ପାୱାରଫୁଲ ହେଇଯିବ। ଆପଣ ଭାବିନେବେ ଯେ ଆପଣ ପ୍ରତ୍ୟେକ କାମ ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ। ଆପଣଙ୍କ ଭିତରେ ସେତିକି ଶକ୍ତି ଯେତେବେଳେ ଆପଣ ନିଜେ ଆଣିଦେବେ, ପ୍ରଭୁ ଆପଣଙ୍କର ସାଥ ନିଶ୍ଚିନ୍ତ ଦେବେ ଏବଂ ଯେକୌଣସି ଭାବନା ଆପଣ ଅନ୍ୟମାନଙ୍କୁ ଦେଇଥିବେ, ସେଟା ରିଟର୍ନ ନିଶ୍ଚିନ୍ତ ଆପଣଙ୍କୁ ଆସିବ। ଆପଣ କାହାକୁ 5 ଟଙ୍କା ଦେଲେ ରିଟର୍ଣ୍ଣରେ 10 ଟଙ୍କା ଆସିବ। ଆପଣ କାହାକୁ ଗାଳି କଲେ ରିଟର୍ଣ୍ଣରେ 2 ଗୁଣା ଆସିବ। ଆପଣ କାହାକୁ କିଛି ବି କହିଲେ ସବୁ ରିଟର୍ନ ଆସିବ, କିନ୍ତୁ ମାଧ୍ୟମ ଅଲଗା ଥାଏ, ମାନେ ନିମିତ୍ତ ଅଲଗା ଥାଏ। ଆପଣ ଯାହାକୁ ବି ମାରିଥିବେ ସେ ହିଁ ରିଟର୍ନ ଆପଣଙ୍କୁ ମାରିବ, ସେଇଟା ସ୍ୱାଭାବିକ କଥା ନୁହେଁ। ଯାହାକୁ ମାରିଥିବେ ଆଉ କାହା ବଦଳରେ ଭଗବାନ ମାଡ଼ ଦେବେ ଆପଣଙ୍କୁ। ମୁଁ ଭାବି ଚିନ୍ତିକି କର୍ମ କରନ୍ତୁ। ଯାହା ସହ ଯାହା ବି ଆମ ସହିତ ଘଟୁଛି ସବୁ କର୍ମର ଫଳ। କର୍ମ ଠିକ କରନ୍ତୁ, ଅଟୋମେଟିକ ଲାଇଫ ଠିକ ହେଇଯିବ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।